ସୁବର୍ଣ୍ଣପୁର ସହରକୁ ଟ୍ରାଫିକ୍ ସମସ୍ୟାର ସମାଧାନ ଏବଂ ଯାତାୟାତ ପାଇଁ ସହରର ତେଲନଦୀ ଛକଠାରୁ ମହାନଦୀ ଛକ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ପାଇଁ ଯୋଜନା କରାଗଲା। ପ୍ରାୟ 3.5 କିଲୋମିଟର ରାସ୍ତା ତିଆରି ପାଇଁ 6 ମାସର କାମ ସାରିବାକୁ ସମୟ ନିର୍ଦ୍ଧାରିତ ହେଲା। ହେଲେ ଏପର୍ଯ୍ୟନ୍ତ 5% କାମ ବି ସରିଲାନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖିବାକୁ ମିଳିଛି।
ସୁବର୍ଣ୍ଣପୁର ସହରର ତେଲନଦୀରୁ ମହାନଦୀ ପୋଲ ଯାଏ କରାଯିବ ରାସ୍ତା ପ୍ରଶସ୍ତୀକରଣ। 2 ଲେନ୍ ବିଶିଷ୍ଟ ରାସ୍ତାକୁ କରାଯିବ 4 ଲେନ୍। ଏହି 3 କିଲୋମିଟର ରାସ୍ତା ପାଇଁ 6 କୋଟି 79 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ଶିଳାନ୍ୟାସ ମଧ୍ୟ ହେଲା। ହେଲେ 6 ମାସରେ ସରିବାକୁ ଥିବା କାମ ଏପର୍ଯ୍ୟନ୍ତ ସରିଲାନି। ଏପଟେ ରାସ୍ତା ପ୍ରଶସ୍ତୀକରଣ ପାଇଁ ବାରମ୍ବାର ବିରୋଧ ସତ୍ତ୍ୱେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା 1165 ଗଛକୁ କାଟି ଦିଆଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜମି ଉଚ୍ଛେଦ ଓ ରୟତ କିସମର ଜମି ଅଧିଗ୍ରହଣ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଫଳରେ 6 ମାସରେ ସମ୍ପୂର୍ଣ୍ଣ ହେବାକୁ ଥିବା ରାସ୍ତାର ମାତ୍ର 5% ସରିଛି। ଏପଟେ ରାସ୍ତା ପ୍ରଶସ୍ତୀକରଣ ପାଇଁ ପୁରୁଣା ରାସ୍ତାର ମଧ୍ୟ ମରାମତି ହେଉନାହିଁ, ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ରାସ୍ତା ପ୍ରଶସ୍ତୀକରଣ କାମ ଏବେ ଅନିଶ୍ଚିତତାକୁ ମଧ୍ୟ ଚାଲିଯାଇଛି।
ସମ୍ପୂର୍ଣ୍ଣ ଅବସ୍ଥାରେ ଦୀର୍ଘଦିନ ହେଇକିରି ରାସ୍ତା ପଡ଼ି ରହିବାର ଫଳରେ ଅସୁନ୍ଦର ତ ଲାଗୁଛେ, ତାର ସାଙ୍ଗରେ ଦୁର୍ଘଟଣା ପ୍ରବଣତା ବି ବଢ଼ି ବଢ଼ି ଚାଲିଛେ। ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଗୁଡ଼ାକ ଅଛି, ଲୋକମାନେ ଯିବା ଆସିବା କରୁଛନ୍, ସବୁବେଳେ ଧୂଳି ଉଡ଼ୁଛେ। ତ ଏହିପରିକି ଗୋଟେ ସ୍ଥିତିରେ ପ୍ରଶାସନ ତରଫରୁ ଗୋଟେ ସକ୍ରିୟତା ଦେଖାଯିବାର ଆବଶ୍ୟକତା ରହିଛି ଏବଂ ଜନସାଧାରଣଙ୍କର ଦାବି ରହୁଛି ଯେ ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ।
ବର୍ତ୍ତମାନ ପର୍ଯ୍ୟନ୍ତ ରୋଡ଼ର କାର୍ଯ୍ୟ ଆରମ୍ଭ ହୋଇନି ଏବଂ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଏବଂ ଆମେ ଯାହା ଦେଖୁଛୁ ପ୍ରତିଦିନ ଛୋଟ ବଡ଼ କିଛି ଦୁର୍ଘଟଣା ଘଟୁଛି, ଯେଉଁଟାକି ନିହାତି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାସ୍ତା ନିର୍ମାଣ ଶୀଘ୍ର ହେବା ଦରକାର, ଅତି କମ୍ରେ ତାର ରିପେୟାରିଂ ହେବା ନିହାତି ଭାବରେ ଆବଶ୍ୟକତା ରହିଛି।
ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗଛ ଲାଗିଥିଲା, ଯାହାଦ୍ୱାରା ସହରରେ ସୌନ୍ଦର୍ଯ୍ୟ ବଢ଼ିବା ସହିତ ତାପମାତ୍ରା ରୋକିବାରେ ସହାୟତା ହୋଇପାରିଥାନ୍ତା। ଗଛ ବଦଳରେ ଗଛ ଲଗାଇବା ପାଇଁ ପ୍ରସ୍ତାବ ରହିଥିଲେ ବି ନା ରାସ୍ତା ପ୍ରଶସ୍ତୀକରଣ ହୋଇପାରିଲା ନା ଗଛ ଲଗାଯାଇପାରିଲା। ରାସ୍ତା ପାଇଁ ପ୍ରସ୍ତାବିତ ବୃକ୍ଷରୋପଣ ହୋଇଥିଲେ ହୁଏତ ସହରବାସୀ ତାପମାତ୍ରା ଦାଉରୁ ରକ୍ଷା ପାଇପାରନ୍ତେ। ଅପରପକ୍ଷରେ ମିଳିଥିବା ଅନୁଦାନ ଶେଷ ହୋଇଥିବା ବେଳେ ଅନୁଦାନ ମିଳିଲେ ପୁଣି କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସରକାର ଆଜିକେ 3 ମାସ ହେଲା 1500ରୁ 2000 ଗଛ ବଳି ଦେଇ ଦେଇଛନ୍, କିନ୍ତୁ କାମର ରାସ୍ତାର ର ଅକ୍ଷର ବି ଷ୍ଟାର୍ଟ ନେଇ ହୁଏ। ତାହେଲେ ସରକାରଙ୍କ ଏକ ତ ଫଣ୍ଡର ଅଭାବ ପାଇଁ କରୁନାହାନ୍ତି, ନହେଲେ ସରକାରର ମନମୁଖୀ କାର୍ଯ୍ୟକଳାପ ଲାଗି ରାସ୍ତା, ଯାହାର ଫଳରେ ବହୁତ ଗୁଡ଼ାକ ସମ୍ମୁଖୀନ ହେଉଛନ୍, ଅସୁବିଧାର ସମ୍ମୁଖୀନ ହେଉଛନ୍। ବହୁତ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଯେ 10 ଚକିଆ 12 ଚକିଆ ଯାଉଛି, ଡେଲି ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି ନା ରାସ୍ତାରେ।
NH wants to do an expansion of the NH 57 ଏବଂ ସେଟା ଆମର ଯେ four laning propose ହେଇଥିଲା, part of it is going in that also. I am asking the government କି ଆମେ ଏଟା whether PWD will do it or NH will do it, we need to take a decision. ତ ସେଟା ତ government level ର decision ଅଛି। I have already forwarded my request. So we will see if NH doesn't take up, then PWD will do. Some କିଛି ସମୟ ଟିକେ ଲାଗିବ ଏଟା decision ଟା।
ରାସ୍ତା ପ୍ରଶସ୍ତୀକରଣ କାମ 6 ମାସ ମଧ୍ୟରେ ଶେଷ ହେବ ବୋଲି ସ୍ଥିର ହୋଇଥିଲା। ହେଲେ ସମୟ ଗଡୁଛି, ହଜାର ହଜାର ଗଛ ବଳି ମଧ୍ୟ ପଡ଼ିଛି, କିନ୍ତୁ ରାସ୍ତା କାମର ଅଗ୍ରଗତି ନାହିଁ। କେବେ ରାସ୍ତା କାମ ଶେଷ ହେବ ତାକୁ ଏବେ ଅପେକ୍ଷା। ସୋନପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।